ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି। ଶ୍ରାବଣଟା ଆସିଥାଏ, ଶ୍ରାବଣଟା ଆସିଥାଏ କି ମନ ଲାଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି।
ରାଣୀମା, ରାଣୀମା, ଦେଖିଲଣି କେଡ଼େ ସୁନ୍ଦର ଦେଖାଯାଉଛି ଏଇ ଋଷିକୁଲ୍ୟା ନଦୀ।
ସତରେ ନୀଲିମୁଖୀ, ବିଧାତାଙ୍କର କି ଅପରୂପ ସୃଷ୍ଟି! ପ୍ରତି ବୃକ୍ଷରେ ଫୁଲ ଫଳ ପରିପୂର୍ଣ୍ଣ ହୋଇ ଏଇ ଧରଣୀକୁ ଶୋଭାମଣ୍ଡନ କରୁଛି।
ହଁ ରାଣୀମା।
ଏ ଦେଖ ସଖୀ, ନଦୀର ସେ କୁଳୁକୁଳୁ ନାଦ, କୋଇଲିର ମଧୁର ଚୁମ୍ବନ ଆଉ ମାଳମାଳ ପ୍ରଜାପତିମାନଙ୍କର ମନଲୋଭା ଚିତ୍ର। ସତରେ ସଖୀ, କେତେ ସୁନ୍ଦର, ଅତି ସୁନ୍ଦର।
ରାଣୀମା, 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 ତୁମେ କଣ ଭାବୁଛ ରାଣୀମା? ମୁଁ ଜାଣେ ପରା, ତୁମେ ଏଠାକୁ ଆସିଲେ ତୁମର ସେ କୁଆଁରୀ ବୟସ କଥା ମନେ ପଡ଼ି ଯାଉଥିବ।
ଯା, ନାଇଁ ସଖୀ, ମୁଁ ଦେଖୁଥିଲି ବୃକ୍ଷରେ ଥିବା ସେ ପାଚିଲା ଫଳକୁ, କିପରି କାକ ପିକମାନେ ସେ ଫଳକୁ ଭକ୍ଷଣ କରୁଛନ୍ତି ଆଉ ଗୁଣୁଗୁଣୁ ହୋଇ ମହୁମାଛିମାନେ କିପରି ଫୁଲରୁ ମଧୁ ସଂଗ୍ରହ କରୁଛନ୍ତି। ସତରେ ସଖୀ, ଏସବୁକୁ ଦେଖି ସାରିଲା ପରେ ନା ମୋର ଖାଲି ଗୀତ ଗାଇ ନାଚିବାକୁ ଇଚ୍ଛା ହେଉଛି। କେତେ ସୁନ୍ଦର, ଅତି ସୁନ୍ଦର।
ରାଣୀମା, ତୁମର ସେ ପିଲାଳାମି ଏ ପର୍ଯ୍ୟନ୍ତ ବି ଯାଇନି। ହଉ ତାହେଲେ ଠିକ ଅଛି, ତୁମେ ଗାଅ ଆଉ ମୁଁ ନାଚିବି, ତାପରେ ଭାରି ମଜା ହେବ।
ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି। ଶ୍ରାବଣଟା ଆସିଥାଏ, ଶ୍ରାବଣଟା ଆସିଥାଏ କି ମନ ଲାଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି।
ଆଜି ମୋର ଏ ମନ। ଓ କି ସୁନ୍ଦର ଶୋଭା ଦିଶେ ଆହା ଗୋଲାପ କେତକୀ ବନ, ଦେଖି ଛନ ଛନ ହୁଏ କାହିଁ ଆଜି ମୋର ଏ ମନ। ବରଷାରେ ଭିଜି ଯାଏ, ବରଷାରେ ଭିଜି ଯାଏ କି ମନ ଲାଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି। ଗୁଣୁ ଗୁଣୁ ଭ୍ରମରଟି ଆସି ମିଳନ ସଙ୍ଗୀତ ଗାଏ, ଏ ଫୁଲେ ସେ ଫୁଲେ ଯାଇ ବସି ମଧୁ ଚାଖିନି। ଗୁଣୁ ଗୁଣୁ ଭ୍ରମରଟି ଆସି ମିଳନ ସଙ୍ଗୀତ ଗାଏ, ଏ ଫୁଲେ ସେ ଫୁଲେ ଯାଇ ବସି ମଧୁ ଚାଖିନି। ସୁମନେ ଦେଖି ମୋ ମନ, ସୁମନେ ଦେଖି ମୋ ମନ ଯାଉଛି ଲାଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି। ମତେ ରକ୍ଷା କର ନିରୁମାକ୍ଷୀ, ନହେଲେ ସତରେ ମୁଁ ଫସି ଯାଉଛି।
ହେ ଭଗବାନ, ଏବେ କଣ କରିବି? ରାଣୀମା ନଦୀରେ ଭାସିଗଲେ। କିଏ କେଠି ଅଛ? ରାଣୀମାକୁ ରକ୍ଷା କର। ମୁଁ ଏବେ କଣ କରିବି? ହେ ପ୍ରଭୁ, ମୁଁ ଏବେ କଣ କରିବି? ମୁଁ ଏବେ
ଆତ୍ମହତ୍ୟା କରିଦି, ନହେଲେ ଛୁରୀରେ ବଞ୍ଚି ଛଟପଟ ହୋଇ ମରିବୁ।
ମଉସା, ତୁମେ?
କହିଲା ମଉସା। ମହାରାଜ, ୟା ନିରୁମାକ୍ଷୀ ରାଣୀ ମାକୁ ନଦୀକୁ ବଲି ଦେଇଛି। ମହାରାଜ, ଏଇ ନିରୁମାକ୍ଷୀ କଣ ପାଇଁ ଭିଡ଼ିଲୁ?
ନାଇଁ ନାଇଁ ନାଇଁ, ମହାରାଜ, କିଛି ବି କହୁନି। ସେ ଜାଣିଲେ ମତେ ମାରିଦେବେ।
ତୁ ମରିବା ଦରକାର।
ନାଇଁ, ମୁଁ ମରିବାକୁ ଚାହୁଁନି।
ତୁ ମରିବା ଦରକାର।
ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି।
ମରିବୁନି?
ନାଇଁ।
ବଞ୍ଚୁ। ମୁଁ ଯାହା କହିବି ମୋ କଥାରେ ରାଜି ହବୁ ତ? ତାହେଲେ ତୁ ବଞ୍ଚିବୁ, ନହେଲେ ବଞ୍ଚିବାର ନାହିଁ। ମହାରାଜ।
ମୁଁ ରାଜି, ରାଜି, ତୁମ କଥା ରାଜି ମୁଁ ଅଛି।
ରାଜି ତ? ଆଉ କାହିଁ ଡେରି କରୁଛୁ?
କଣ?
ଆଉ ଡେରି କାହିଁ କରୁଛୁ?
ମାନେ?
ଧରିବୁ? ଧରିବାର ନାହିଁ। ମହାରାଜ, ମହାରାଜ।
ଧରିବି, ଧରିବି, ଧରିବି।
ଧରିବୁ ତ? ପଛକୁ କାହିଁ ଡେଉଁଥିଲୁ? ହଁ, ଯେତେ ଶୀଘ୍ର ପାରୁଛୁ ଧରିବ।
କଣ ଧରିବି?
ଅଣ୍ଟାକୁ, ଅଣ୍ଟାକୁ ଜୋର କରି ଧରିବୁ, ତାପରେ ତୁ ବଞ୍ଚିଯିବୁ। ନାଇଁ, ଧରିବୁନି ବୋଲେ ମରିବୁ। ହଁ, ଧରିବୁ ତ? ଯେତେ ଶୀଘ୍ର ପାରୁଛୁ ଧରିବ। କାହିଁକି ଏ ନିରୋଳା ବନ୍ଧ ହିଡ଼, ଋଷିକୁଲ୍ୟା ବନ୍ଧରେ କେହି ନାହାନ୍ତି। ରାଣୀ ମା ନଦୀ ଭିତରେ ଛଟପଟ ହଉଛନ୍ତି, ଆଉ ଇଏ ଚାକୁଣ୍ଡା ବଣିରେ କେହି ନାହାନ୍ତି। ଧରିବ କା?
ରାଣ୍ଡି ଜାଗା ଓ ଜାଗା କିଛି ମାରିଲା ନାହିଁ, ଆ ଜାଗାକୁ ମାରିଦିଏ। ବାବା, କି କଷ୍ଟ! ରହଲ ରାଣ୍ଡି, ଆଜି ଛିନା ଖସିଗଲୁ। ଆଉ ଯୋଉଦିନ ହାବୁଡ଼ିବୁ ତାତେ ଯଦି ଗଣେଶ ନ କରିଛି, ମୋ ନାଁଟା ଭେଣ୍ଡି ମହାନ୍ତି ନୁହଁ। ମୋ ନାଁରେ ଗୋଟେ ମେଣ୍ଢି ବସିବ। ଦେଖିବୁ, ଦେଖିବୁ ଏ ଭେଣ୍ଡିର ନାଳ କେତେ, ଏମିତି ନାଳ କାଢି ପୁରା ସଡ଼ ସଡ଼ ହେଇ ଖସିବୁ।